ପୁଣି ଚୀନକୁ ଟାରିଫ ଭୟ ଦେଖାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ଯଦି କଥା ନ ମାନେ, ତେବେ ନଭେମ୍ବର 1ରୁ 155% ଟାରିଫ ଲଗାଇବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ, ଯାହାକୁ ନେଇ ପୁଣି ଚୀନ ଓ ଆମେରିକା ମଧ୍ୟରେ ତିକ୍ତତା ବଢ଼ିଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଅଲବାନିଜଙ୍କ ସହ ରେୟାର ଆର୍ଥ ମିନେରାଲ ବୁଝାମଣା ସ୍ୱାକ୍ଷର ପରେ ଚୀନକୁ ଏଭଳି ନାଲି ଆଖି ଦେଖାଇଛନ୍ତି ଟ୍ରମ୍ପ। ଚୀନକୁ ତାତ୍ସଲ୍ୟ କରି କହିଛନ୍ତି ଯେ ଆମେରିକା ପ୍ରତି ଚୀନର ଭାରି ସମ୍ମାନ ରହିଛି, ଯାହାଦ୍ୱାରା ଚୀନ ଆମେରିକାକୁ ଭଲ ଟାରିଫ ଦେଉଛି। ସେମାନେ ଦେଉଥିବା 55% ଟାରିଫ ବାସ୍ତବରେ ଏକ ବଡ଼ ଅଂଶ। ତେବେ ଚୀନ ନିଜ ଜିଦ୍ର ଅଟଳ ରହିଲେ ଆଗକୁ ଟାରିଫ 155%କୁ ବଢ଼ିବ ବୋଲି କହିଛନ୍ତି। ତେବେ ଖୁବ୍ ଶୀଘ୍ର ସାଉଥ କୋରିଆରେ ଜିନପିଙ୍ଗଙ୍କୁ ଭେଟିବାକୁ ଯାଉଛି। ଆଶା କରୁଛି ଯେ ଚୀନ ସହ ଟ୍ରେଡ୍ ଡିଲ୍ ସଫଳ ହେବ ଏବଂ ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ ଆଗକୁ ବଢ଼ିବ। ଟ୍ରେଡ୍ ୱାର୍ ମଧ୍ୟରେ ଆମେରିକାରୁ ସୋୟାବିନ୍ କିଣିବା ବନ୍ଦ କରିଛି ଚୀନ। ଚୀନର ଏହି ପଦକ୍ଷେପ ଆମେରିକୀୟ ଚାଷୀଙ୍କ ପାଇଁ ଯଥେଷ୍ଟ ଆର୍ଥିକ କ୍ଷତି ଘଟାଇବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ଚୀନ ବ୍ରାଜିଲ ଏବଂ ଆର୍ଜେଣ୍ଟିନାରୁ ସୋୟାବିନ୍ ଆମଦାନୀ କରୁଛି। ଚୀନର ଏହି ପଦକ୍ଷେପ ଟ୍ରମ୍ପଙ୍କ ପ୍ରଶାସନ ସମସ୍ୟାକୁ ଆହୁରି ବଢ଼ାଇପାରେ ବୋଲି କୁହାଯାଉଛି। ତେବେ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଗତକାଲି ଦେଖିଥିଲେ ଭାରତକୁ ଟାରିଫର ଧମକ ଟ୍ରମ୍ପ ପ୍ରଶାସନ ଦେଇଥିଲେ ଯଦି ତେଲ କିଣିବା ବନ୍ଦ ନ କରାଯାଏ। ଆଜି ଆମେ ଦେଖୁଛୁ ଚୀନକୁ ସେଇ ସମାନ ଢଙ୍ଗରେ ସେଇ ଟାରିଫ ଧମକ ଦିଆଯାଉଛି। ଏହି କ୍ରମଶଃ ଟାରିଫର ଇଏ ଥ୍ରେଟନିଂ ଦିଆଯାଉଥିବା ବେଳେ ଯେଉଁ କ୍ରମରେ ପୂର୍ବରୁ ଚୀନ ଏବଂ ଆମେରିକାର ସମ୍ପର୍କ ବିଗିଡ଼ିଥିଲା, ଇଏ ଟାରିଫର ଧମକ ପରେ ପୁଣି ଥରେ ଆହୁରି ତିକ୍ତତା ମଧ୍ୟ ଆଗକୁ ବଢ଼ିଯିବ, ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚୟ ତିକ୍ତତା ଆଗକୁ ବଢିବ। ତେବେ ଟ୍ରମ୍ପ ବାରମ୍ବାର ଏଭଳି କାହିଁ କରି ଆସୁଛନ୍ତି, ତାର କାରଣ ମଧ୍ୟ ବର୍ତ୍ତମାନ କୌଣସି ଇଣ୍ଟରନ୍ୟାସନାଲ କମେଣ୍ଟେଟର ମଧ୍ୟ ଏ ଭିତରେ ପ୍ରପରଲି କିଛି ଗୋଟେ ଆନାଲିସିସ୍ କରିକିରି କୌଣସି ଡିସିସନରେ ପହଞ୍ଚି ପାରୁନାହାନ୍ତି ଯେ ଟ୍ରମ୍ପ ଏଭଳି ବାରମ୍ବାର ଏଭଳି ଟାରିଫକୁ ନେଇକିରି ବା ଟାରିଫକୁ ନେଇକି ଡରେଇବାର ପ୍ରଚେଷ୍ଟା କାହିଁକି କରି ଆସୁଛନ୍ତି। କାରଣ ଆପଣ ଦେଖନ୍ତୁ, ଏଇଟା ଆଜିର କଥା ନୁହେଁ, ଯେବେଠୁ ଆସିଲେଣି ପ୍ରାୟ 6-7 ମାସ ଧରି ଏଇ ଟାରିଫ ନେଇକିରି ଆମେ ଭିନ୍ନ ଭିନ୍ନ ପ୍ରକାର ଜିନିଷ ଦେଖୁଛେ। କେତେବେଳେ ଆମେରିକା ଟାରିଫ ଲଗାଉଛି ତ କେତେବେଳେ ପୁଣି ଚାଇନା ତାର ପାଲଟା ଜବାବ କରି ପୁଣି ୟୁଏସ୍ ଜିନିଷ ଉପରେ ପୁଣି ଆହୁରି ତାର 100% ଟାରିଫ ଲଗେଇ ଦଉଛି ଏବଂ ତାପରେ ପୁଣି 8-10 ଦିନ ପରେ ପୁଣି ଟ୍ରମ୍ପଙ୍କର କଣ୍ଠସ୍ୱର ଟିକେ ନରମ ହେଲା ଭଳିଆ ଶୁଭୁଛି ଏବଂ ପୁଣି ଥରେ ଟିକେ ଟାରିଫ କମଉଛନ୍ତି ଏବଂ ପୁଣି 5-10 ଦିନ ପରେ ପୁଣି ଥରେ ଚାଇନା ଉପରେ ଟାରିଫ ଲଗାଉଛନ୍ତି। ଏ ଯାହା ବି ହଉନା କାହିଁକି, ଟ୍ରମ୍ପଙ୍କର ନିଜର ବା ତାଙ୍କର ଉପଦେଷ୍ଟା ମାନଙ୍କର ଏ ଭିତରେ ବୁଝିଯିବା ଉଚିତ ଯେ ସେମାନେ ଟାରିଫ ଦର ଦ୍ୱାରା ଭାରତ, ଚାଇନା କିମ୍ବା ସେଇଭଳି ଦେଶମାନଙ୍କୁ କେବେ ହେଲେ ନିଜର ଅବନମିତ କରିକି ରଖିପାରିବେ ନାହିଁ। କାରଣ ଏମାନେ ତାଙ୍କର ଟାରିଫ ଦରରେ ମୁଣ୍ଡ ନଇଁବେ ନାହିଁ ବା ତାଙ୍କର କୋଏରସନରେ they will never succumb to his coercion. ଏବଂ ଚାଇନା ହାତରେ ଯୋଉ ପ୍ରକାର ଲିଭରେଜ ଅଛି ଆଜ୍ଞା, ଦେଖନ୍ତୁ, ଆମେ ଏଇଟା ଆପଣଙ୍କ ଚ୍ୟାନେଲରେ ମଧ୍ୟ ଡିସ୍କସନ କରିସାରିଛେ ଯେ ଚାଇନା ପାଖରେ କେତେଟା କ୍ରୁସିଆଲ। ଏକ ତ ଚାଇନାର ଇମ୍ପୋର୍ଟ ଉପରେ ଆମେରିକା ବଡ କ୍ରିଟିକାଲି ଡିପେଣ୍ଡେଣ୍ଟ। 60% ଜିନିଷ ସେମାନେ ଚାଇନାଠୁ ଇମ୍ପୋର୍ଟ କରନ୍ତି, ଷ୍ଟାର୍ଟିଂ ଫ୍ରମ୍ ଡୋର ମ୍ୟାଟ୍ ଠୁ ଆରମ୍ଭ କରିକି ଏଲସିଡି ଟିଭି ପ୍ୟାନେଲ ପର୍ଯ୍ୟନ୍ତ, ତକିଆ ଖୋଳ ପର୍ଯ୍ୟନ୍ତ, ବୋତାମ ଚଉକ, ମାନେ ସବୁ ଅତି ସାଧାରଣ ପ୍ଲାଷ୍ଟିକର ଜିନିଷ, ଟୟ ହେଲା, ଖେଳନା ହେଲା, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ହେଲା, ସବୁ ପ୍ରକାର ଜିନିଷ ଉପରେ ଚାଇନା ଉପରେ ତାଙ୍କର ଓଭର ଡିପେଣ୍ଡାନ୍ସ। ନିଜର ବେଡସିଟ୍ ପର୍ଯ୍ୟନ୍ତ ସେମାନେ ତିଆରି କରନ୍ତିନି, ମ୍ୟାଟ୍ରେସ୍ ପର୍ଯ୍ୟନ୍ତ ସେଠି ତିଆରି ହୁଏନି, ସବୁ ଜିନିଷ ଚାଇନା।
ବିଲକୁଲ।
ସବୁଠୁ ବଡ ଜିନିଷ ହେଲା
ଆପଣ କହୁଛନ୍ତି ଅନେକ କ୍ଷେତ୍ରରେ ଅନେକ ଜିନିଷ ପାଇଁ ଚାଇନା ଉପରେ ଡିପେଣ୍ଡେଣ୍ଟ, ତଥାପି ଇଏ ଟ୍ରମ୍ପ ଯେଉଁ କ୍ରମରେ ଇଏ ଟାରିଫର ଧମକ ଦେଖାଉଛନ୍ତି, ଟାରିଫ ଲଗାଇବା ପାଇଁ ବାରମ୍ବାର କହୁଛନ୍ତି, ୟା ପଛରେ କାରଣ କ'ଣ? କାରଣ ସେ ଜାଣିଛନ୍ତି ଯେ ଅନେକ ମାତ୍ରାରେ ସେମାନେ କ୍ଷତି ସହିବେ। ତାଙ୍କର ଯେଉଁଭଳି ସମସ୍ୟା ତାଙ୍କ ପ୍ରଶାସନକୁ ନେଇ ତାଙ୍କରି ନିଜ ଦେଶରେ ମଧ୍ୟ ସୃଷ୍ଟି ହୋଇଛି, ତାହା ମଧ୍ୟ ଆଗକୁ ଦ୍ୱିଗୁଣିତ ହେବ, ତଥାପି ଏ ଟାରିଫ।
ଦେଖନ୍ତୁ, ୟାର ଆକ୍ଚୁଆଲି କାରଣ ମାନେ ଆପଣ ଯେମିତି ମତେ ପଚାରୁଛନ୍ତି, ମୁଁ ମଧ୍ୟ ନିଜକୁ I really feel helpless to explain as to why Trump is doing something which is so silly. ସେ ବାରମ୍ବାର ସେଇ ଜିନିଷ କାହିଁକି କରୁଛନ୍ତି ଯାହା ଫଳ ଦେଇନାହିଁ, ମାନେ ଯାହା ଚାଇନା ଉପରେ କୌଣସି ପ୍ରଭାବ ପକାଏ ନାହିଁ, ପୁଣି ସେଇ ଜିନିଷ କରିବା ଫଳରେ ତାଙ୍କର କି ଉଦ୍ଦେଶ୍ୟ ସାଧିତ ହେଉଛି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଏବଂ କେବଳ ମୁଁ ଏକା ନୁହେଁ, ମୁଁ ଜଣେ ନିହାତି ସାଧାରଣ ବିଶ୍ଳେଷକ, ମୋ ଠାରୁ ଯଥେଷ୍ଟ ଅଧିକ ପେସାଦାର ଏବଂ ଉଚ୍ଚକୋଟୀର ବିଶ୍ଳେଷକ ମାନେ ଏବଂ ଆମେରିକାରେ ରହୁଥିବା ବିଭିନ୍ନ ଥିଙ୍କ ଟ୍ୟାଙ୍କ ଏବଂ ବିଭିନ୍ନ ଇକୋନୋମିଷ୍ଟ ମାନେ ମଧ୍ୟ ଟ୍ରମ୍ପଙ୍କର ଏଭଳି ଅଯୌକ୍ତିକ ଏବଂ ଏଭଳି ଅବାନ୍ତର ଟାରିଫ ପ୍ଲାନ୍ ଉପରେ ମଧ୍ୟ ଆଲୋକପାତ କରିପାରୁନାହାନ୍ତି। ଚାଇନାଠୁ କ୍ରୁସିଆଲ ଯୋଉ ରେୟାର ଆର୍ଥ ଅଛି, ଚାଇନାର, ଆମେରିକାର ଯୋଉ ଟେଲିକମ୍ ଶିଳ୍ପ, ଆମେରିକାର ଯୋଉ ମିସାଇଲରେ ଯୋଉ ଯନ୍ତ୍ରାଂଶ ଲାଗେ ଆଉ ଆମେରିକାର ଯୋଉ ଇଲେକ୍ଟ୍ରିକାଲ ଭେହିକଲରେ ଯୋଉ ମ୍ୟାଗ୍ନେଟ ଲାଗେ, ସେଗୁଡ଼ା ସବୁ ଚାଇନାରୁ ଇମ୍ପୋର୍ଟ ଉପରେ ଆସିବା ଡିପେଣ୍ଡେଣ୍ଟ। ଏବଂ ଚାଇନା ପ୍ରାୟ 80% ରେୟାର ଆର୍ଥ ବା ସେଇ ସବୁ ଜିନିଷର ଇମ୍ପୋର୍ଟକୁ କଣ୍ଟ୍ରୋଲ କରୁଛି। ଏବେ ଦେଖନ୍ତୁ, ଆଜି ଆଉ ଗୋଟେ ଇନପୁଟ ଦଉଛି ଆପଣଙ୍କୁ ବା ଆପଣଙ୍କ ଦର୍ଶକମାନଙ୍କୁ ଯେ ଚାଇନା ବର୍ତ୍ତମାନ ଗୋଟେ ଟଙ୍ଗଷ୍ଟନ ଉପରେ ଗୋଟେ ବଡ ଧରଣର ରୋକ ଲଗେଇଛି। ଆଉ ଟଙ୍ଗଷ୍ଟନଟା ୟୁଜ ହୁଏ କୋଉଠି ନା ଯୋଉ ଅଏଲ ରିଗ୍ କରାଯାଏ, ତା ଦେହରେ ଯୋଉ ବିଟ୍ ଗୁଡାକ ଯୋଉମାନେ ଖୋଳିବାରେ ଲାଗନ୍ତି, ସେଟା ହଉଛି ଟଙ୍ଗଷ୍ଟନ। ଟଙ୍ଗଷ୍ଟନ ହେଲା ଗୋଟେ ଅତି କ୍ରିଟିକାଲ ମେଟାଲ, ଯାହାର କି ଟଙ୍ଗଷ୍ଟନ କାର୍ବାଇଡ ରିଙ୍ଗ ସବୁ ଲାଗିଥାଏ ଅଏଲ ରିଗ୍ରେ। ଏବଂ ଯଦି ଟଙ୍ଗଷ୍ଟନ ରିଗ୍, ଟଙ୍ଗଷ୍ଟନ ଯଦି ନ ମିଳିଲା, ତାହେଲେ ଅଏଲ ରିଗ୍ ମାନେ 5-10 ଦିନ, 20 ଦିନ କାମ କଲା ପରେ ଯୋଉ ରିପ୍ଲେସ୍ କରା ହୁଏ, ତାର ଯୋଉ ବୋରିଂ କରିବା ହେଡ୍ଟା, ସେଟା ଆଉ କାମରେ ଲାଗିବନି। ତାମାନେ ଆପଣ ଅନୁମାନ କରନ୍ତୁ, ଯଦି ଆମେରିକା ଏବଂ ଚାଇନା ଏଇ ଟଙ୍ଗଷ୍ଟନର ପ୍ରାୟ 80% ଟଙ୍ଗଷ୍ଟନ, ୱାର୍ଲଡ ଟଙ୍ଗଷ୍ଟନକୁ ଚାଇନା କଣ୍ଟ୍ରୋଲ କରେ। ଯଦି ଚାଇନା ଏଟାକୁ ରେଷ୍ଟ୍ରିକ୍ଟ କରିବ, ତାହେଲେ ଆମେରିକାରେ ଯୋଉ ଅଏଲ କମ୍ପାନୀ ଅଛନ୍ତି ବଡ ବଡ, ସେମାନଙ୍କର ଯୋଉ ଅଏଲ ରିଗ୍ ଭିନ୍ନ ଭିନ୍ନ ଜାଗାରେ କାମ କରୁଛି, ସେ ସବୁ ଜିନିଷ ଆସନ୍ତା 3-4 ମାସ ଭିତରେ ପୁଣି ଥରେ ଠପ୍ ହେଇଯିବେ। ତେଣୁ ଆପଣ ଦେଖନ୍ତୁ ଏଟା କେତେ ବଡ ଇମ୍ପାକ୍ଟ ପକେଇବ। ତେଣୁ ଆମେରିକା ଚାହିଁଲେ ଚାଇନାକୁ ଏତେ ବନ୍ଦ କରିପାରିବ, because China ଉପରେ ସେମାନେ ବଡ କ୍ରିଟିକାଲି ଡିପେଣ୍ଡାଣ୍ଟ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଟ୍ରମ୍ପ ବାରମ୍ବାର ଚାଇନା ଉପରେ ଏଭଳି କରୁଛନ୍ତି ଏବଂ ଚାଇନା ତାଙ୍କ କଥା ଆଦୌ ଶୁଣୁନାହିଁ। ତେଣୁ ମତେ ଲାଗୁଛି ଯେ ଟ୍ରମ୍ପ ବୋଧେ କେବଳ ନ୍ୟୁଜ ପେପର କିମ୍ବା ୱାର୍ଲଡ ମିଡିଆର କେବଳ ଗୋଟେ ଶିରୋନାମା ମଣ୍ଡନ କରିବା ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ବୋଧେ ଏଭଳି ଯାହା ଭଲ
ବିଲକୁଲ ଯେମିତି ଆପଣ କହୁଛନ୍ତି, ଅନେକ ସମୟରେ ଟ୍ରମ୍ପ ଏଭଳି କିଛି କଥା କହୁଛନ୍ତି, ଏଭଳି କିଛି ନିଷ୍ପତ୍ତି ନେଉଛନ୍ତି, ଯାହା ଅନେକ ସମୟରେ ଚର୍ଚ୍ଚାର ପରିସରକୁ ଆସୁଛି। ଯେମିତି ଆପଣ କହିଲେ, କେବଳ ନ୍ୟୁଜ୍ ପେପର ଗୋଟେ ହେଡଲାଇନ୍ସ ପରି କିଛି ରହିବା ପାଇଁ ଟ୍ରମ୍ପ ଏଭଳି ନିଷ୍ପତ୍ତି ଅନେକ ଥର ନେଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପ୍ରତ୍ୟେକଟି ରାଷ୍ଟ୍ରକୁ ସେ ଟାରିଫର ଧମକ ଦେଉଛନ୍ତି, ଆଗରୁ ଏହାକୁ ବିରୋଧ କରାଯାଉଛି, କାରଣ ଟ୍ରମ୍ପ ଅନେକ ସମୟରେ କ୍ଷମତାର ଅପବ୍ୟବହାର କରୁଛନ୍ତି। ପରବର୍ତ୍ତୀ ସମୟରେ ବିଶ୍ୱ ସମୁଦାୟ ଯେଉଁ ସବୁ ରାଷ୍ଟ୍ର ରହିଛନ୍ତି ଏକ ହେବେ ଏବଂ ଏ ଟ୍ରମ୍ପଙ୍କ ବିରୋଧରେ ସେଭଳି କିଛି ସ୍ୱର ଶାଣିତ ହେବ କି ଆଗକୁ, ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚୟ। ଦେଖନ୍ତୁ, 2 ଦିନ ତଳେ "There is no king" movement ହୋଇଥିଲା, ତାକୁ ଆମେ ଆପଣଙ୍କ ଚ୍ୟାନେଲରେ ମଧ୍ୟ କଭର କରିଥିଲେ। ଚାଇନାରେ ଗୋଟେ, ମାନେ ଆମେରିକାରେ ଗୋଟେ ମାସିଭ ଅନରେଷ୍ଟ ଏବଂ ଲୋକମାନଙ୍କର ଯୋଉ ପଦଯାତ୍ରା ଆଉ ଶାନ୍ତିପୂର୍ଣ୍ଣ ଯୋଉ ବିରୋଧ ପ୍ରଦର୍ଶନ ରହିଥିଲା ଏବଂ ଆମେରିକାର ପ୍ରାୟ 2700ରୁ ଉର୍ଦ୍ଧ୍ୱ ସହରରେ ମୋର ଦ୍ୟାନ୍ 7.2 ବିଲିୟନ ଲୋକ, ମିଲିୟନ ଲୋକ ଏଥିରେ ଯୋଗ ଦେଇଥିଲେ। 72 ଲକ୍ଷ ମାନେ ବହୁତ ହେଲାଣି। ଆମେରିକାର ଯାହା ଜନସଂଖ୍ୟା, ସେଥିରୁ 72 ଲକ୍ଷ, ଆମେରିକାର 2700 ସହର, ଛୋଟ ସହର, ବଡ ସହର ଏବଂ ପ୍ରତି ଗଳିରେ ଏଭଳି ବିକ୍ଷୋଭ ଦେଖେଇବାଟା ଗୋଟେ ବହୁତ ବଡ ଜିନିଷ। ଏବଂ ସେମାନେ ତାଙ୍କର ମୁଖ୍ୟ ପ୍ରତିବାଦ ହେଲା ଯେ ଟ୍ରମ୍ପ ଗୋଟେ ଏକଛତ୍ରବାଦୀ ରାଜା ଭଳି ବ୍ୟବହାର କରୁଛନ୍ତି, ମେଗାଲୋମାନିଆକ, ଯିଏକି who is so obsessed with himself that he doesn't care for anyone else. କେବଳ ନିଜେ, ମୁଁ, I, ମି, ମାଇସେଲ୍ଫ, ଏଇଭଳି ଭାବରେ ସେ ଡିସିସନ ନେଉଛନ୍ତି ଏବଂ ଜଣେ ରାଜା ଏବଂ ଏମ୍ପରର ଭଳି ବିହେଭ କରୁଛନ୍ତି। ତେଣୁ ଏତେ ସଂଖ୍ୟାରେ ଲୋକଙ୍କର ବିରୋଧ ପ୍ରଦର୍ଶନ କରି ରାଜରାସ୍ତାକୁ ଓହ୍ଲେଇବା ଟ୍ରମ୍ପଙ୍କର ପପୁଲାରିଟି ନିଶ୍ଚିତ ଭାବରେ ତଳକୁ ଯାଉଛି, ତାର ଗୋଟେ ଇଣ୍ଡିକେଟର, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ସର୍ଭେ କରୁଥିବା ଏଜେନ୍ସି ତରଫରୁ ମଧ୍ୟ ଆମ ପାଖକୁ ଇନପୁଟ୍ସ ମିଳୁଛି ଯେ ଟ୍ରମ୍ପଙ୍କର ପପୁଲାରିଟି ରେଟିଂ ବର୍ତ୍ତମାନ ଯୋଉଟା ଏକଦା
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି, ଟ୍ରମ୍ପ ଏକଛତ୍ରବାଦ ଶାସନ ଚଲାଉଥିବା, ତାଙ୍କରି ନିଜ ଦେଶରେ ହିଁ ତାଙ୍କୁ ପ୍ରତିବାଦର ଶିକାର ହେବାକୁ ପଡୁଛି, ଚାରିଆଡ଼େ ତାଙ୍କୁ ପ୍ରତିବାଦ କରାଯାଉଛି। କିନ୍ତୁ ଇଏ ଟାରିଫର ଷ୍ଟ୍ରାଟେଜି ଯେତେବେଳେ ଟ୍ରମ୍ପ ଆପଣେଇଛନ୍ତି, ପ୍ରତ୍ୟେକଟି ରାଷ୍ଟ୍ରକୁ ପ୍ରତିଥର ଇଏ ଟାରିଫର ଧମକ ଦେଖିବାକୁ ମିଳୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।